ସେ ବି ଥିଲେ ମେଧାବୀ ଆଉ ପଢିଥିଲେ ବିଟେକ୍। ଆଉ ପାଠପଢା ପରେ ବେଙ୍ଗଲୁରୁ ଯାଇ ଯୁବ ଇଞ୍ଜିନିୟର ଭାବେ ଚାକିରି ବି କରିଥିଲେ। ହେଲେ ଏହି ଚାକିରି ତାଙ୍କୁ ଦେଇନଥିଲା ଆତ୍ମସନ୍ତୁଷ୍ଟି। କିଛି ଗୋଟେ ନୂଆ ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ଇଚ୍ଛାଶକ୍ତି ପାଇଁ ସେ ଛାଡ଼ିଥିଲେ ଭଲ ଚାକିରି ସହ ଭଲ ଦରମାକୁ, ଆଉ ଫେରିଥିଲେ ନିଜ ଜନ୍ମ ମାଟିକୁ ସ୍ୱପ୍ନ ପୂରା କରିବା ପାଇଁ, ଯେଉଁଠି ସେ ଆରମ୍ଭ କରିଛନ୍ତି ନିଜର ଏକ ଛୋଟ ଦୋକାନ, ଯାହାର ନାଁ ରହିଛି ଫେମସ୍ ତନ୍ଦୁରି ଚା। ମାସେ ହେବ ଏହି ଦୋକାନ ଖୋଲିଛନ୍ତି ଜଳେଶ୍ୱରର ଯୁବ ଇଞ୍ଜିନିୟର ଅମିତ। ଆଉ ତାଙ୍କ ହାତର ଚା ଲୋକଙ୍କୁ ବି ଆସୁଛି ବେଶ୍ ପସନ୍ଦ। ସେ କୁହନ୍ତି, ଗୋଟିଏ ଘଣ୍ଟାରେ ପାଖାପାଖି 300 କପ୍ ଚା ବିକ୍ରି ହେଉଛି। ସେପଟେ ଲୋକେ ଅମିତଙ୍କ ହାତର ତନ୍ଦୁରୀ ଚା ପିଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ବେସିକଲି ମୁଁ ଗୋଟେ ଇଞ୍ଜିନିୟର, ତ ମୁଁ ଜବ୍ କ୍ୱିଟ୍ କରିକି ମୁଁ ଏଠି ମୋର ଗୋଟେ ଡ୍ରିମ୍ ଥିଲା ବୋଲି ମୁଁ ଆସିଲି ଷ୍ଟାର୍ଟ କରିବା ପାଇଁ। ଆଉ ଏଇଟା ହେଇଛି ମୋର ସେଇଟା ଚେଷ୍ଟା ପାଇଁକି ମୁଁ କରିପାରିଛି। ଦେଖନ୍ତୁ, ଆକ୍ଚୁଆଲି ଆମର ଏଇ ଲାଇନ୍ରେ ଆମର ତନ୍ଦୁରୀ ଚା ଆମେ କେବେ କାହାକୁ ସର୍ଭ କରିନୁ। ତ ଇନିସିଆଲି ଯେତେବେଳେ ମୁଁ ଆସିଲି, ଭାବିଲି ଯେ ଏଇଠି ତନ୍ଦୁରୀ ଚା ଦେଲେ ଲୋକଙ୍କର ନୂଆ ଟେଷ୍ଟ କିଛି ଯିବ, ତ ଲୋକମାନେ ଆଟଲିଷ୍ଟ ବି ଜାଣିବେ କି ଯେ ନାଇଁ, ଆମେ ତନ୍ଦୁରୀ ଚା ବି ଗୋଟେ ଟେଷ୍ଟ ପାଇବୁ। ରେସ୍ପନ୍ସ ବହୁତ ଭଲ ଅଛି। ତ ନ୍ୟୁଲି ମୁଁ 1 ତାରିଖ ପାଖରୁ ଷ୍ଟାର୍ଟ କରିଛି, ତ ଇଭେନ୍ 150 କପ୍ ପର୍ 3 ଆୱାର୍ସରେ ସେଲିଂ ହେଇଯାଉଛି 150।
କିନ୍ତୁ ଇଏ ଏକ ସୁନ୍ଦର ଅଭିନବ ଉପାୟ ନେଇଛନ୍ତି, ନିଜେ ତନ୍ଦୁରୀ ଚାହା ପ୍ରସ୍ତୁତ କରୁଛନ୍ତି, ଯାହା ସମ୍ପୂର୍ଣ୍ଣ ନିଆରା କୁହାଯାଇପାରେ ଏବଂ ଯାହାର ସ୍ୱାଦ ମଧ୍ୟ ନିଆରା। ଯେ କୌଳିକ ପ୍ରଥାକୁ ସମ୍ମାନ ଦେଇ ମାଟି ହାଣ୍ଡିରେ କେମିତି ଚାହା ପ୍ରସ୍ତୁତ କରାଯାଉଛି ଏବଂ ତାର ସ୍ୱାଦ କେମିତି ସମ୍ପୂର୍ଣ୍ଣ ଅଲଗା ତାହା ଅନୁଭବ କରୁଛି। ମୁଁ ଆଶା ରଖୁଛି, ଯଦି ଆମର ଶିକ୍ଷିତ ବେକାର ଭାଇ ଭଉଣୀମାନେ ଯଦି ଏମିତି ବିଭିନ୍ନ ପ୍ରକାର ଟେକ୍ନୋଲୋଜିକୁ ହାତେଇ ନିଅନ୍ତେ ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରୟାସ କରନ୍ତେ, ତେବେ ଆମର ଆର୍ଥିକ ମାନଦଣ୍ଡ ଯେଉଁ ଭୁଷୁଡ଼ି ଯିବାରେ ଲାଗିଛି କରୋନା ପାଇଁ, ତାହା ଆଉ ଭୁଷୁଡ଼ନ୍ତା ନାହିଁ।
ହାଲକା ହାଲକା ଶୀତରେ ଗରମ ଗରମ ତନ୍ଦୁରୀ ଚାର ମଜା ସତରେ ଭାରି ନିଆରା। ଆଉ ଏହା ଲୋକଙ୍କୁ ବି ଆସୁଛି ବେଶ୍ ପସନ୍ଦ।
ଏ ଚାହାର ଟେଷ୍ଟଟା ଗୋଟେ ନିଆରା ଏବଂ ବଡ଼ କଥାଟି ହେଉଛି ଯେ ଆମ ଗ୍ରାମାଞ୍ଚଳର ଯେଉଁ ଭାଇମାନେ ଯେଉଁ କରୋନା ସମୟରେ ଯେଉଁ ନିଜର ରୋଜଗାର ହରାଇ ଅସୁବିଧାରେ ପଡ଼ୁଥିଲେ, ଏହାଦ୍ୱାରା କିଛି ତାଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତି ଘଟୁଛି।
ଏଠି ମାଟି ପାତ୍ର ଚା ହେଉଛି, ଇଏ ହେଉଛି ନିଆରା ଚା, ବହୁତ ଭଲ ଲାଗିଲା ଚା। ଏ ଚାର ମଧ୍ୟ ସେ ତୁଳସୀ ବିଭିନ୍ନ ପ୍ରକାର ଆଇଟମ୍ ପକେଇକି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।